ସମ୍ବଲପୁରରେ ସକ୍ରିୟ ଆଇପିଏଲ ବେଟିଂ କାରବାର। ଆଜି ସମ୍ବଲପୁର ପୋଲିସ ଆଇପିଏଲ ବେଟିଂ କାରବାରରେ ଲିପ୍ତ ଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସମ୍ବଲପୁର ଅଇଁଠାପାଲି ଅଞ୍ଚଳର ଶୁଭମ କୁମାର ସାହୁ ଓ ଝାରସୁଗୁଡ଼ା ଫାଟକ ଗୋଶାଳା ଗଳିର ହରିଶ ସାହୁ। ଗିରଫ ଅଭିଯୁକ୍ତମାନଙ୍କଠାରୁ ଦୁଇଟି ମୋବାଇଲ, ସିମ୍ କାର୍ଡ, ଗୋଟିଏ ସ୍କୁଟି, ନଗଦ 1,92,000 ଟଙ୍କା ଜବତ ହୋଇଛି। ଏହା ସହ ଅଭିଯୁକ୍ତଙ୍କ ସାତଟି ଆକାଉଣ୍ଟରେ ଥିବା 40,10,000 ଟଙ୍କାକୁ ପୋଲିସ ଫ୍ରିଜ୍ କରିଥିବା ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ବାତୁଳା ଗଙ୍ଗାଧର। ସମ୍ବଲପୁର ଟାଉନ ଥାନା ପୋଲିସ ଓ ସ୍ପେଶିଆଲ ସ୍କ୍ୱାଡ୍ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଏନେଇ ଅଧିକ ତଦନ୍ତ ଜାରି ରହିଛି ବୋଲି ସମ୍ବଲପୁର ଏସ୍ପି ବାତୁଳା ଗଙ୍ଗାଧର ସୂଚନା ଦେଇଛନ୍ତି।
ଗୋଟେ ରିଲାଏବଲ୍ ଇନଫର୍ମେସନରୁ ଆମେ ଗୋଟେ ବେଟିଂ ରାକେଟ୍, ଆଇପିଏଲ ବେଟିଂ ରାକେଟ୍କୁ ଆମେ ବଷ୍ଟ କରିଛୁ। ଇନଫର୍ମେସନ୍ ଏ ଥିଲା କି କିଛି ବୁକି ସମ୍ବଲପୁରରୁ ଅପରେଟ୍ କରୁଥିଲେ ଓ ଏଠି ଲୋକଙ୍କୁ ଆଇଡି ପାସୱାର୍ଡ଼ ପ୍ରୋଭାଇଡ଼ କରିକିରି ଅନଲାଇନରେ ବେଟିଂ କରାଉଥିଲେ। ଆମେ ଖବର ପାଇଥିଲୁ କି ହ୍ୟୁଜ୍ ଆମାଉଣ୍ଟ ଇନଭଲ୍ଭ ଅଛି, ବହୁତ ଲୋକଙ୍କୁ ଇନଭଲଭମେଣ୍ଟ ଅଛି ବୋଲି। ଏ ଇନଫର୍ମେସନ୍ ଉପରେ ଆମେ ଗୋଟେ ଟ୍ରାପ୍ କରିକିରି, ନିଜର ଆଇଡି କ୍ରିଏଟ୍ କରିକିରି ତାଙ୍କୁ ଧରିଲୁ। ଦୁଇଟା ଲୋକଙ୍କୁ ଆମେ ଧରିଛୁ। 40,10,746 ଟଙ୍କା ଫ୍ରିଜ୍ କରାହେଇଛି ସାତଟା ବେଟିଂ ରାକେଟ୍ ଆକାଉଣ୍ଟସକୁ ଆଉ 2 ଲକ୍ଷ ପାଖାପାଖି ସିଜ୍ କରିଛୁ। ଗୋଟେ ଫୋର୍ ହ୍ୱିଲର ସିଜ୍ କରିଛୁ, ଚାର ମୋବାଇଲ ସିଜ୍ କରିଛୁ। ଏଥିରେ ଆହୁରି ବହୁତ ଲୋକ ଇନଭଲଭମେଣ୍ଟ ଅଛି। ଆମେ ଇନଭେଷ୍ଟିଗେସନରେ ତାଙ୍କୁ ବି ଆଣିବୁ ଆଉ ସମସ୍ତଙ୍କୁ ଏ ବେଟିଂ ରାକେଟ୍ରେ ଯିଏ ବି ଇନଭଲ୍ଭ ଅଛନ୍ତି, ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।